ଗୁଜରାଟରୁ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଆରମ୍ଭ ହୋଇଯାଇଛି। ଆଜି ସୁରତରୁ 56 ଜଣ ପ୍ରବାସୀ ଓଡ଼ିଆ ଅନୁଗୁଳକୁ ବାହାରିଛନ୍ତି। ସ୍ଥାନୀୟ ପ୍ରଶାସନର ଅନୁମତି ପ୍ରାପ୍ତ ପାଇବା ପରେ ସକାଳ 10:30ରେ ଓଡ଼ିଶା ମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯାତ୍ରା ଆରମ୍ଭ କରିବା ପୂର୍ବରୁ ବସ୍ଟିକୁ ସାନିଟାଇଜେସନ କରାଯାଇଥିଲା।
ବସ୍ ଉପରେ ନମ୍ବର ପ୍ଲେଟ୍।
ପାଣିଟା ଏଇଠି ଗୋଟେ ରଖ ବାହାରେ। ପାଣି ଆଡ଼େ ଅଛି ଆହୁରି।
ପାଣି ବୋତଲ ସବୁ ଉପରକୁ ଆଇବନି।